ଆମର ନିଆଳି ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ୍ ମହୋଦୟ ଗତ 3 ତାରିଖ ଦିନ ନିଆଳି ନୂଆଗାଁ ଭୁବନେଶ୍ୱର ମଠରେ ଜଗନ୍ନାଥଙ୍କୁ ପଛ କରି ବସି ଯେଉଁ ଖାଇବା, ସେଇଟା ଆଦୌ ଗ୍ରହଣୀୟ ହେଲା ନାହିଁ। ତାପରେ ଯେତେବେଳେ ଏ ବାବଦରେ ସେଠି ପ୍ରଶ୍ନ ଉଠିଲା, ଜଗନ୍ନାଥଙ୍କୁ ଆଡ଼ କରିକି ସେ ଖାଉଛନ୍ତି ତାଙ୍କ ସାମ୍ନାରେ ବସିକି, ସେ ସେଠୁ ତ କ୍ଷମା ପ୍ରାର୍ଥନା କଲେ ନାହିଁ, ଓଲଟା ଜଗନ୍ନାଥଙ୍କର ଯେଉଁ ଫଟୋ ଥିଲା ତାକୁ ଓପାଡ଼ିକି ଫୋପାଡ଼ି ଦେଲେ। ଏଇଟା ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଧର୍ମୀ ନାଗରିକର କର୍ତ୍ତବ୍ୟ ନଥିଲା। ତେଣୁ ଏଇଟା ଆମକୁ ବହୁତ ବାଧିଛି। ଆମେ ଏଠି କୌଣସି ଦଳକୁ ଆଶ୍ରୟ କରିନୁ। ଆମେ ଆମର ଜନସାଧାରଣ, ବିଶେଷତଃ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ପ୍ରତିବାଦ କରୁଛି ଯେ ଆମର ନିଆଳିର ବିଧାୟକ ଯେଉଁ ଭଳିଆ ଗର୍ହିତ କାର୍ଯ୍ୟ କରିଛନ୍ତି, ସେତୁ ଭବିଷ୍ୟତରେ ସେ ସେଥିରୁ କ୍ଷାନ୍ତ ହୁଅନ୍ତୁ, ଜଗନ୍ନାଥଙ୍କ ପାଖରେ କ୍ଷମା ମାଗନ୍ତୁ। ଆମେ ଆମ ପାଖରେ କ୍ଷମା ମାଗିବା ପାଇଁ କହୁନୁ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ କ୍ଷମା ପାଇଁ ତାଙ୍କୁ କହୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ସେ ସେଥିରେ କୌଣସି ପ୍ରକାର ପ୍ରତିକ୍ରିୟା ନ ରଖିବାରୁ ଆମେ ବାଧ୍ୟ ହୋଇ ଆଜି ତାଙ୍କର ଏଠି ତାଙ୍କର
ଜନସାଧାରଣଙ୍କ ଏବଂ ଜଗନ୍ନାଥ ପ୍ରେମୀମାନଙ୍କର ଯେଭଳି ଭାବରେ ଜଗନ୍ନାଥଙ୍କୁ ପଛ କରି ଖାଉଛନ୍ତି ଏବଂ ଏହାର ପ୍ରତିବାଦ କରି ଆମେ ଆଜି କୁଶପୁତଳିକା ଦାହ କରୁଛୁ। ଉଚିତ କଦର୍ଯ୍ୟ ମନୋଭାବ ରଖି ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି, ଏହାର ପ୍ରତିବାଦ କରି ଆମେ ଏଟା ଏବଂ କୁଶପୁତଳିକା ଦାହ କରୁଛୁ। ଏବଂ ଜନସାଧାରଣମାନେ ମଧ୍ୟ ଜଗନ୍ନାଥ ପ୍ରେମୀ ଆଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାର ପ୍ରତିବାଦ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆମେ ଏକତ୍ରିତ ହେବାର କାରଣ ଆମର ଆରାଧ୍ୟ ଦେବତା ବିଶ୍ୱ ଦେବତା ଜଗନ୍ନାଥଙ୍କୁ ଅପମାନ କରିଥିବାରୁ ଜଣେ ML, ଯିଏକି ଏ ଦେଶକୁ ନେତୃତ୍ୱ ନେବା ଲୋକ, ଯିଏକି ଜଗନ୍ନାଥଙ୍କୁ ପଛ କରି ବସି ସେଠି ଯେଉଁ ଅପମାନ କରିଛନ୍ତି ଜଗନ୍ନାଥଙ୍କୁ, ତେଣୁ ତା ବିରୁଦ୍ଧରେ ଆମେ ଯେ ତାଙ୍କର କୁଶପୁତ୍ତଳିକା ଦାହ କରିବୁ ଏବଂ ସମଗ୍ର ରାଜ୍ୟକୁ ଜଣାଇ ଦେବାକୁ ଚାହୁଁ, ଜଣେ ଲୋକପ୍ରତିନିଧି ହିସାବରେ ସେ ଯେଉଁ କରୁଛନ୍ତି ଯେ ହିନ୍ଦୁ ଧର୍ମର ଯେଉଁ ଆରାଧ୍ୟ ଦେବତା ତାଙ୍କୁ ଯେଉଁ ଅପମାନ କରୁଛନ୍ତି, ତେଣୁ ଆମେ ସମସ୍ତେ ବିଶେଷ କରି ହିନ୍ଦୁ ନୁହଁ, ସମସ୍ତ ସାରା ବିଶ୍ୱବାସୀ ତାଙ୍କୁ ବିରୋଧ କରିବା ଦରକାର ଏବଂ ତାଙ୍କୁ ଏ ଅପମାନକୁ ବରଦାସ୍ତ କରିବା ଦରକାର ନୁହେଁ। ତେଣୁ ତାଙ୍କର କୁଶପୁତ୍ତଳିକା ଆଜି ଦାହ କରିବୁ। ତେଣୁ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଆମେ ସମସ୍ତଙ୍କୁ ବି ଆଜି ଆହ୍ୱାନ କରୁଛୁ, ସାରା ଓଡ଼ିଶାରେ ଜାଗ୍ରତ ହେବା ଦରକାର, ଏଇ ଜନଜାଗରଣ ହେବା ଦରକାର। ଏଇ ଲୋକପ୍ରତିନିଧି ଯେ ଆଜି ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି।
ଲକ୍ଷ ଲକ୍ଷ ହିନ୍ଦୁର ଆରାଧ୍ୟ ଦେବତା ଜଗନ୍ନାଥ, ଯାହାକି ସାରା ବିଶ୍ୱ ମାନୁଛି। ସାରା ବିଶ୍ୱରୁ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହିନ୍ଦୁ ଭକ୍ତ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଏ ବ୍ୟଭିଚାରୀ, ଏ ମୂର୍ଖ ନିଆଳି ବିଧାୟକ ଆମ ସଂସ୍କୃତିକୁ ଅପଭ୍ରଂଶ କରି, ଆମ ସଂସ୍କୃତିକୁ ପଦାଘାତ କରି, ଜଗନ୍ନାଥଙ୍କ ପଛରେ କୁ ଗାଣ୍ଡି କରି ବସି ଖାଇବାର ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ତାହା ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ଆଘାତ ଦେଇଛି, ତାଙ୍କ ଅନେକ ବାଧିଛି, ଯାହାଫଳରେ ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଆମର ଲକ୍ଷ୍ୟ ନୁହଁ ପ୍ରମୋଦ ମଲ୍ଲିକକୁ ଇଏ ହୀନ ଚକ୍ରାନ୍ତ ତାକୁ ଇଏ କରିବା। ଆମର ଲକ୍ଷ୍ୟ ଆମ ହିନ୍ଦୁ ଧର୍ମ କେମିତି ଆଗକୁ ଯିବ, ଆମ ହିନ୍ଦୁ ଧର୍ମ ସଂସ୍କୃତି ବଞ୍ଚିବ, ଆମ ଆରାଧ୍ୟ ଦେବତାଙ୍କର ସମ୍ମାନ ରହିବ। କିନ୍ତୁ ଏ ବ୍ୟଭିଚାରୀ, ଏ ଯେଉଁ ପ୍ରଫେସର, କ'ଣ ସେ କେଉଁ ସାର୍ଟିଫିକେଟ୍ ନେଇ ପ୍ରଫେସର ହେଇଥିଲା ଆମକୁ ଜଣା ନାହିଁ, କିନ୍ତୁ ପ୍ରତ୍ୟେକ ସମୟରେ କାହାକୁ ଗାଳିଗୁଲଜ କରୁଛନ୍ତି, କେଉଁ ଧର୍ମକୁ ଇଙ୍ଗିତ କରି କୁତ୍ସାଟନ କରୁଛନ୍ତି। ଏଇ ଗତ 3 ତାରିଖରେ ସେ ଗୋଟେ ମଠକୁ ଯାଇ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିକା ରହିଥିଲା ତା ଆଗରେ ବସି ସେ ଖାଉଛନ୍ତି। ଲାଜ ଲାଗିବା କଥା, ଜଣେ ହିନ୍ଦୁ ହୋଇ ହିନ୍ଦୁର ଧର୍ମକୁ ଏତେ ପଦାଘାତ କରୁଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଅନ୍ତରକୁ ଅନ୍ତରାତ୍ମାର ଆଘାତ ହେଇଛି। ଏହି ପ୍ରତିବାଦରେ ଆମେ ଆଜି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ରାଜରାସ୍ତାରେ ଆଜି ଏ କୁଚକ୍ରୀ, ଏ ବ୍ୟଭିଚାରୀ, ହିନ୍ଦୁ ବିରୋଧୀ ପ୍ରମୋଦ ମଲ୍ଲିକଙ୍କର କୁଶପୁତଳିକା ଦାହ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହାକୁ ଗାଁ ଓ ପଲ୍ଲୀ ପର୍ଯ୍ୟନ୍ତ ନିଅନ୍ତୁ, ଏ ବ୍ୟଭିଚାରୀ ପ୍ରମୋଦ ମଲ୍ଲିକଙ୍କୁ ବିରୋଧ କରନ୍ତୁ ଏବଂ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି।
ଏବେ ସେ ଆମେ ଖୁସି ଯେ ବିଧାୟକ ଆମର ମାନେ ଯେଉଁ ପ୍ରକାର କୁଠାରାଘାତ କରୁଛନ୍ତି ଆମର ଯେଉଁ ବ୍ଲକ ମାଧ୍ୟମରେ, ବ୍ଲକରେ କୌଣସି କାମ କରେଇ ଦେଉନାହାନ୍ତି। ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କୁ ବିଭିନ୍ନ ପ୍ରକାର ଲାଳସା ଦେଖେଇକି ନିଜ ଆଡ଼କୁ ଢଳେଇବା ତାଙ୍କର ହେଉଛି ପ୍ରଥମ ଲକ୍ଷ୍ୟ। ଆମ ପଞ୍ଚାୟତର ହେମନ୍ତ ମଲ୍ଲିକକୁ ଆମେ ଦୀର୍ଘ ଦିନର ତପସ୍ୟା, 25 ବର୍ଷର କାର୍ଯ୍ୟକର୍ତ୍ତା ମୁଁ, ଆମେମାନେ ମିଶିକି ଆମେ ସମସ୍ତେ ଏକଜୁଟ ହେଇକି ତାକୁ ଆମେ ଜିତାଇଥିଲୁ ରାତି ଦିନ ଏକ କରିକି। ସେ ଆମକୁ ଚୂନକଳା ଦେଇକି ପଳେଇଲା, ଯେ ବିଜେଡ଼ିକି ପଳେଇଲା, ଯେ ପ୍ରମୋଦ ମଲ୍ଲିକ କଥା।
ବିଧାୟକ କୁଶପୁତଳିକା ଦାହ ଏକ ଛୋଟ କାର୍ଯ୍ୟକ୍ରମ ଏଇଟା ମୁଁ କହିବି ଆଜି। ଯେଉଁ ବିଧାୟକ ଯେଉଁ ଅପରାଧ କରିଛନ୍ତି, ଜଗନ୍ନାଥଙ୍କୁ ଯେଉଁଭଳି ଅପମାନିତ କରିଛନ୍ତି ସେମାନେ, ତାଙ୍କ ବିଜୁ ଜନତା ଦଳର କର୍ମୀମାନେ, ତ ଏଇଟା ବହୁତ ଛୋଟ ତାଙ୍କ ପାଇଁ। 4-5 ଦିନ ହେଇଗଲା ଆମେ ତାଙ୍କ କ୍ଷମା ଦାବି ମାଗିଥିଲୁ, କିନ୍ତୁ ବିଧାୟକ କ୍ଷମା ମାଗିବା ବଦଳରେ ତାଙ୍କ କର୍ମୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କେମିତି ଚାପି ଦିଆଯିବ ଏ ଘଟଣାକୁ। ଆଉ ତାଠାରୁ ବଡ଼ କାମ କରିଛନ୍ତି ସେ ଯେଉଁ ଜାଗାରେ ବସିଥିଲେ, ସେ ଜାଗାରେ ଯେଉଁ ପ୍ରତିମୂର୍ତ୍ତି ଥିଲା ସେମାନଙ୍କୁ ହଟେଇ ଦେଇଦେଲେଣି। ସେମାନେ କ'ଣ ଭାବୁଛନ୍ତି ସେମାନେ ବିଧାୟକ ନିଜକୁ, ତା ଆମେ ବୁଝିପାରୁନୁ ଯେ ଜଗନ୍ନାଥଙ୍କୁ ସେମାନେ ଯେତେବେଳେ ଚାହିଁବେ ଯେମିତି ଚାହିଁବେ ବ୍ୟବହାର କରିବେ, ଆଉ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି ସେ ଫଟୋ ହେଉ ବା ଯାହା ହେଉ, ସାମାନ୍ୟ ଯଦି ଗୋଟେ ଗଛର ପତ୍ରରେ ବି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖାଯାଏ ତାକୁ ଆମେ ଲୋକ ପୂଜା କରନ୍ତି, କିନ୍ତୁ ସିଏ ଯେଉଁ ଫଟୋ ଆଗରେ ବସି ଯେଉଁଭଳି କାମ କରିଛନ୍ତି, ସେ କ୍ଷମା ମାଗିବା ବଦଳରେ ସେ ଦୋଷକୁ ଘୋଡ଼ାଉଛନ୍ତି ବାରମ୍ବାର। ଆଉ ସେ ଯେଉଁ ଜାଗାରେ କରିଛନ୍ତି ସେ ଜାଗାରେ ଭଣ୍ଡ କାରବାର ଯେଉଁ হয় ସେ ଜାଗାରେ ବିଧାୟକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ବିଧାୟକ କାହିଁକି ସେ ଜାଗାକୁ ଯାଆନ୍ତି ତାହାର ମଧ୍ୟ ଉତ୍ତର ଦେବା ଦରକାର ବିଧାୟକ ନିଜେ। ଆଉ ପ୍ରଶାସନ ଜାଣି ଶୁଣି ସେ ଯେଉଁ ଘଣ୍ଟ ଘୋଡ଼ଉଛି ସେ ଯେଉଁ ମଠରେ, ତାହେଲେ ସେ ମଠରେ କ'ଣ କାରବାର ଏମିତି ଚାଲିଥିଲା? ବିଧାୟକ ବାରମ୍ବାର ସେଠିକି ଯାଉଥିଲେ ଆଉ ବାରମ୍ବାର ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରେ। ଆମେ ଗୋଟିଏ ପରେ ଗୋଟିଏ ଫଟୋ, ଗୋଟିଏ ପରେ ଗୋଟେ ଭିଜୁଆଲ ପାଉଛୁ, ଆଉ ମିଡ଼ିଆରେ ମଧ୍ୟ ତାର ବାହାରିବା ଆରମ୍ଭ କଲାଣି। କିନ୍ତୁ ବିଧାୟକ ଆଉ ବିଜୁ ଜନତା ଦଳ ଏଠି ଚୁପ୍ ହେଇ ଚାହୁଁଛନ୍ତି କେମିତି ସେ ଘଟଣା ଚପିଯାଉ। ଏ ଘଟଣା ଚପିବ ନାହିଁ, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ। ଆଉ ବିଧାୟକ ଯେ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଏମିତି ଆନ୍ଦୋଳନ ହେଉଥିବ। ଦରକାର ପଡ଼ିଲେ ରାଜରାସ୍ତାରେ ତାଙ୍କୁ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦେଖିବେ ଲୋକ ସେଇଠି ପ୍ରଶ୍ନ ପଚାରିବେ, ସେଇଠି।
ମାନ୍ୟବର ବିଧାୟକ ନିଆଳି ଭଦ୍ର ବ୍ୟକ୍ତି ଆଉ ଅତ୍ୟନ୍ତ ଅଭଦ୍ର କାମ କରୁଛନ୍ତି। ଆମର ଉତ୍କଳର ଓଡ଼ିଶାର ମଉଡ଼ମଣି ଯିଏ ବିଶ୍ୱବିଦିତ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ତାଙ୍କର ମହାପ୍ରସାଦକୁ ମଧ୍ୟ ଅପମାନ କରୁଛନ୍ତି। ଏକଥା ସାରଥୀ ବାବା କରିଥିଲେ, ତାଙ୍କର ପରିଣାମ ସେ ଭୋଗିଛନ୍ତି। ମୁଁ ଆଉ ବିଶେଷ କିଛି କହିବିନି, ସମସ୍ତେ କହିସାରିଲେଣି। ଆଉ ଏହାର ପରିଣାମ ସେ ନିଶ୍ଚିନ୍ତ ଭୋଗିବେ। ବର୍ତ୍ତମାନ ପ୍ରମୋଦ ମଲ୍ଲିକ ଏହାର ପରିଣାମ ନିଶ୍ଚିନ୍ତ ଭୋଗିବେ ଏବଂ ସେ ରାଜଦଣ୍ଡରେ ଲୁଣ୍ଠନ ହେବେ ଏବଂ ତାକୁ ସମସ୍ତେ ଅପଦସ୍ଥ କରିବେ, ଏଥିରେ କିଛି ଭାବିବାର ନାହିଁ। ତେଣୁ
ଏଇଟା ହେଉଛି ସମଗ୍ର ଭାରତବର୍ଷ ପାଇଁ ଯିଏ ପୃଥିବୀରେ ଜଗତରନାଥ ଜଗନ୍ନାଥକୁ ଯିଏ ଅପମାନ କରିଛି, ୟାଠୁ ଭଣ୍ଡ ଆଉ ନନସେନ୍ସ କଥା ମଧ୍ୟ କହିହେବନି। ଏତେ ଅଭଦ୍ର ସୀମା ବାହାରେ। ଏଭଳି ଲୋକକୁ ଏ ଜାଗାରୁ ବିତାଡ଼ିତ କରିବା ନିହାତି ଦରକାର। ଆଉ ଏଥିପାଇଁ କି ସମଗ୍ର ଓଡ଼ିଆ ବା ଜାତିର ଯେଉଁ ଗର୍ବ ଗୌରବକୁ ଯିଏ ତଳେ ପକେଇଛି, ତାକୁ ଆଗ ଏ ଜାଗାରୁ ପରିତ୍ୟାଗ, ମାନେ ଏଠୁ ତାକୁ ହଟେଇବା ନିହାତି ଦରକାର। ଏବଂ ସେ ଏ ଜାଗାରୁ ନିଶ୍ଚିତ ଭାବରେ ଆଉ ଆଗାମୀ ଦିନରେ ବୋଧେ ଭଗବାନଙ୍କ ନିଶ୍ଚିତ ଭାବରେ ତାକୁ ଦେଖେଇବେ। କାହିଁକିନା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ସାରଥୀ ବାବା ଚାଲିକି ଗଲେ, ଜଗନ୍ନାଥ ମନ୍ଦିର ଭିତରକୁ ପଶିଲେ, ତୁଳସୀ ପକାଗଲା, ସିଏ ଗଲେ, କହିଲେ ତୁଳସୀ ଉପରେ ମୁଁ ଚଢ଼ିକି ଯିବି, ତାଙ୍କର ଅବସ୍ଥା କ'ଣ ହେଇଥିଲା? ଏକ୍ଜାକ୍ଟଲି ଆଉ ଖୁବ୍ କମ୍ ଦିନ ଭିତରେ ତାଙ୍କର ସେ ଅବସ୍ଥାକୁ ନିଶ୍ଚିତ ଭାବରେ ଘଟିବ। ଆପଣମାନେ ସମସ୍ତେ, ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱ ଏଇଟାକୁ ଦେଖିବ, ନିଶ୍ଚିତ ଦେଖିବ। ଆଉ ଯଦି ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି କହୁଛି, ତାଙ୍କ ଦେହରେ କ'ଣ ଟିକିଏ ମାତ୍ର, ତିଳେ ମାତ୍ର ଜଗତରନାଥ ଜଗନ୍ନାଥଙ୍କ ପାଇଁ ତିଳେ ମାତ୍ର ନାହିଁ? ଏଇଭଳିଆ ନନସେନ୍ସକୁ କେମିତି ଗୋଟେ ବିଧାୟକ ଭାବରେ ବାରମ୍ବାର ଏଠିକି ନିଆଳିକି ପଠାଉଛନ୍ତି? ଆଉ କ'ଣ କେହି ଲୋକ ନାହାନ୍ତି?
ସମବାୟ ସେନ। ଆଜି ଆପଣମାନେ ଜାଣିଥିବେ, ଏ ଗତ କିଛି ଦିନ ତଳେ ଯେଉଁ ବିଧାୟକଙ୍କର ଗୋଟେ ଭାଇରାଲ ହେଇଥିଲା, ଯାହାର ଆମର ଆରାଧ୍ୟ ଦେବତା, ସାରା ପୃଥିବୀର ମାଲିକ ଯିଏ ଜଗନ୍ନାଥଙ୍କ ଆଗରେ ଚେୟାର ପକାଇ ଟି ପୟ ଉପରେ ମହାପ୍ରସାଦ ସେବନ କରୁଥିଲେ। ତାଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ। ଆମେ ଗୋଟେ ହିନ୍ଦୁ ଜାତି, ଆମ ଆରାଧ୍ୟ ଦେବତାଙ୍କ ନାଁ ଶୁଣିଲେ ଆମ ମୁଣ୍ଡ ନତମସ୍ତକ ହେଇଯାଏ। ତାଙ୍କର ସାଧାରଣ ଜ୍ଞାନ ନାହିଁ। ଜଗନ୍ନାଥଙ୍କ ଆଗରେ ଯେଉଁ ବସିଥିଲେ, ଆଜି ହିନ୍ଦୁ ସମାଜ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ କଣ୍ଟାପଡ଼ା ବ୍ଲକ ସାମ୍ନାରେ ଆମ ଉତ୍ସାହୀ ଯୁବକମାନଙ୍କ ସହିତ ମିଶି ଆମେ ସାଧାରଣ ଜ୍ଞାନ ନଥିବା ବିଧାୟକ ପ୍ରମୋଦ ମଲ୍ଲିକଙ୍କର କୁଶପୁତଳିକା ଦାହ କଲୁ।
ଏଠିକାର ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ଗତ 3 ତାରିଖରେ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କ ପଛରେ ରଖି ତାଙ୍କ ସାମ୍ନାରେ ଟୁଲ ପକେଇ ଭୋଜନ କରୁଥିବା ଫଟୋ ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି ଏବଂ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ। ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ। ଆମେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ମାନନୀୟ ବିଧାୟକକୁ ଅନୁରୋଧ କରୁଛୁ, ସେ ୟାକୁ କ୍ଷମା ମାଗନ୍ତୁ ଏବଂ ଯେଉଁ ଭୁଲଟି ସେ କରିଛନ୍ତି ସେଟାର କେବେ ହେଲେ ପ୍ରାୟଶ୍ଚିତ ସେ କରିପାରିବେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କୁ ଆଗାମୀ ଦିନରେ ଏଠି ଦଣ୍ଡ ଦେବେ। ଆମେ ଆଶା ରଖିବୁ ନିଶ୍ଚିନ୍ତ ବିଧାୟକକୁ ଯେଉଁଭଳି ଭାବରେ ସେ ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ, ଗତକାଲି ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଯେଉଁଭଳି ଭାବରେ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ଏବଂ ତାଙ୍କୁ ଉପେକ୍ଷା କରି ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ନାରୀକୁ ସମ୍ମାନ ଗାଁକୁ କାମ। ଜଣେ ନାରୀକୁ ଏଭଳି ସମ୍ମାନ ଦେବା, ସେ ଜଣେ ଅନୁସୂଚିତ ଜାତିର ମହିଳା ହେଇଥିଲେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ ଗତକାଲି କରାଗଲା, ସେଠିକାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷକୁ ମଧ୍ୟ ଯେଉଁଭଳି ଭାବରେ ଖରାପ ଭାଷାରେ ଇଙ୍ଗିତ କଲେ, ସେଇଟା ସ୍ୱତନ୍ତ୍ର ଜଣାପଡ଼ିଲା ଯେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ସେ ହତ୍ୟା କରୁଛନ୍ତି, ବିରୋଧୀକୁ ସେ ଚାପିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ବିଧାୟକଙ୍କୁ ଆଗାମୀ ଦିନରେ ଏଇ ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଉଚିତ ଶିକ୍ଷା ଦେବେ, ଜନସାଧାରଣ ଦେବେ ଏବଂ ତାଙ୍କୁ ସବୁ ଜାଗାରେ ତାଙ୍କୁ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।